ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଠି ଆମେ ସଜବାଜ ହେଇଯାଇଥିଲୁ। ଫାଷ୍ଟ ପଳେଇଥିଲୁ ଆମେ କଲେଜ ଛକ, ଯେଉଁଟାକି ଆମ ଘର ପାଖରେ ଥିଲା। ସେଇଠି ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ତାପରେ ଆମେ ପଳେଇ ଯାଇଥିଲୁ ଉତ୍ତରେଶ୍ୱର, ଯେଉଁଠି ଆମର ସବୁ ବର୍ଷ ବହୁତ ଭଲ ଭାବରେ ମେଢ଼ ସଜା ହୁଅନ୍ତି ଆଉ ବହୁତ ଭକ୍ତମାନଙ୍କର ବି ବହୁତ ଭିଡ଼ ଲାଗେ। ତ ଆମେ ବହୁତ କଷ୍ଟରେ ବି ସେଠି ଯାଇକି ପହଞ୍ଚିଥିଲୁ। ବହୁତ ଭିଡ଼ ଥିଲା ଗାଡ଼ିର। ତ ଗାଡ଼ି ଆମେ ଗୋଟେ ସାଇଡ଼୍ରେ ପାର୍କିଂ କରିକି ଟିକେ ଚାଲି ଚାଲି ଆମେ ଯାଉଥିଲୁ। ଚାଲିବା ସାଙ୍ଗରେ ମୁଁ ଭିଡ଼ିଓ ଟିକେ ଇଏ କରିଦେଇଥିଲି। ତାପରେ ଏଠି ଆମେ ପଳେଇଥିଲୁ, ଚାଲି ଚାଲିକି ଯାଇକି ପହଞ୍ଚି ଯାଇଥିଲୁ ମଣ୍ଡପ ପାଖରେ। ସେଠି ବହୁତ ଭିଡ଼ ଥିଲା, ଆମେ ଠାକୁର କିଛି ଦେଖିପାରିଲୁନି। ଫାଷ୍ଟ ଏଠି ତ ଗୋଟେ ଭୂତର ମୁଣ୍ଡ ଲାଗିଥିଲା, ଯେଉଁଟାକି ବହୁତ ଡର ଲାଗୁଥିଲା। ଏଇଠି ଆମର ପୁରା ମାନେ ବହୁତ ଇଏ ସାଉଣ୍ଡ ଥିଲା। ତାପରେ ଆମେ ବହୁତ ଭିଡ଼ ଭିତରେ, ମାନେ ଭକ୍ତଙ୍କ ଭିଡ଼ ଭିତରେ ପୁରା ମାନେ ଆଗରେ ଛିଡ଼ା ହେଇଥିଲୁ, କିନ୍ତୁ ଭିତରକୁ ଯାଇପାରିଲୁନି। ବହୁତ ଠେଲା ପେଲାରେ ପୁରା ଆଗରେ ପୁରା ଥିଲୁ। ତା ଭିତରେ ମୁଁ ଟିକେ ଭିଡ଼ିଓ ବି ବନେଇ ଦେଇଥିଲି, କିନ୍ତୁ ଆମେ ଭିତରକୁ ଯାଇପାରିଲୁନି। ବହୁତ କଷ୍ଟରେ ପଛ ରାସ୍ତା ଦେଇକି ଆମେ ମାନେ ମାଆଙ୍କ ପାଖରେ ପହଞ୍ଚିଥିଲୁ। ମାଆଙ୍କ ପାଖରେ ପହଞ୍ଚିଲା ପରେ ସେଠି ଆମେ ଫଟୋ ଆଉ ଭିଡ଼ିଓରେ ବହୁତ ବନେଇଥିଲୁ। ତାପରେ ଆମେ ପଳେଇ ଆସିଥିଲୁ ପ୍ରସାଦ ଖାଇବା ପାଇଁ। ତାପରେ ଆମେ ଆଉ ଗୋଟେ ମଣ୍ଡପକୁ ବି ଯାଇଥିଲୁ। ସେଠି ବି ବହୁତ ଭଲ ଭାବରେ ସଜାଣି ହୁଏ। ଆଉ ସେଠି ଟେରାକୋଟା କାମରେ ବହୁତ ମାନେ ବତାରେ ବହୁତ ବଢ଼ିଆ ସେ ଆମର କାରିଗର ଭାଇମାନେ ବଢ଼ିଆ ସଜେଇଥିଲେ। ଆଉ ସେଠି ବି ଆମକୁ ବହୁତ ଭଲ ଲାଗିଲା ଠାକୁର ଦେଖିବାରେ। ସେଠି ବି ଭକ୍ତମାନଙ୍କର ଭିଡ଼ ବହୁତ ଥିଲା। ଆଉ ତା ଭିତରେ ବି ଆମେ ଫଟୋ ଆଉ ଭିଡ଼ିଓ ବି ବହୁତ ସୁଟିଂ କଲୁ। ଫଟୋ ଭିଡ଼ିଓ ଉଠାଇ ସାରିଲା ପରେ ଆମେ ବି ଠେଲା ପେଲାରେ ଭିତରକୁ ବହୁତ କଷ୍ଟରେ ଯାଇ ପହଞ୍ଚିକି ଆଉ ଆମେ ଟିକେ ସେଇଠି ମାଆଙ୍କୁ ଦର୍ଶନ କରିକି ଆମେ ଫଟୋ ଭିଡ଼ିଓ କିଛି ବନେଇଲେ, ସାମ୍ନାରେ ବି ବନେଇଲେ। ମୁଁ ବି ବହୁତ ଫଟୋ ମାନେ ଉଠେଇଲୁ। ସେଠୁ ଆମେ ତା ଭିତର କାମ ବି ବହୁତ ବଢ଼ିଆ ହେଇଥିଲା। ଜଗନ୍ନାଥଙ୍କ ଫଟୋ ଉପରେ ମାଆଙ୍କର ମାନେ ମୂର୍ତ୍ତି କରିଥିଲେ ଆଉ ସାଇଡ଼୍ରେ ଲକ୍ଷ୍ମୀ ନାରାୟଣ ଆଉ ଗଣେଶ, ସରସ୍ୱତୀଙ୍କୁ ବି ସାଇଡ଼୍ରେ, ସମସ୍ତଙ୍କ ପଛପଟରେ ଜଗନ୍ନାଥଙ୍କର ମୂର୍ତ୍ତି ମାନେ ଫଟୋ ଲଗା ହେଇଥିଲା। ବହୁତ ବଢ଼ିଆ ଭାବରେ ସଜେଇଥିଲେ। ଆଉ ଯେଉଁମାନେ ସଜେଇଥିଲେ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେ ଏତେ କଷ୍ଟ କାମ କରିଛନ୍ତି ଆଉ ବହୁତ ବଢ଼ିଆ ଭାବରେ ସଜେଇଥିଲେ। ତାପରେ ଗୋଟେ ସେଲ୍ଫି ପଏଣ୍ଟ କରିଥିଲେ, ଯେଉଁଠି ମୋଟୁ ଆଉ ପତଲୁକୁ ବି ବନେଇଥିଲେ ଛୋଟ ଛୁଆଙ୍କ ଆକର୍ଷଣ ପାଇଁ। ତାପରେ ଆମେ ଫିଲ୍ମ ହଲ୍ ସାମ୍ନାକୁ ଯାଇଥିଲୁ। ସେଠି ପ୍ରସାଦ ମାନେ ଦିଆ ହେଉଥିଲା। ତାପରେ ବାଡ଼ି ଖେଳ ବି ସରିଗଲାଣି। ତାପରେ ଆମେ ସେଠି ବି ଦେଖିଲୁ, ସେଇଟା ଗୋଟେ ଘରୋଇ ଠାକୁର ଥିଲେ, ମାନେ ଘରୋଇ ମାନେ ଘର ଜଣଙ୍କ ଘରେ ବନା ହେଇଥିଲା। ଫିଲ୍ମ ହଲ୍ ଦେଖି ଆସି ସାରିଲା ପରେ ଆମେ ପଳେଇ ଯାଇଥିଲୁ ରାଧାନାଥ ମଣ୍ଡପ ପାଖକୁ। ସେଠି ବହୁତ ଜୋରେ ରହୁଛି।